Hello friends, welcome to our vlog. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଦର୍ଶୁ ରହୁଛି ଫାର୍ଷ୍ଟ ଡେ ଅଫ୍ ଟ୍ୟୁସନ୍। ଘୁମ ଘୁମ, ପିଛେ ଘୁମ। କେନ୍ ଲାଗୁଛି? କୁଆଡ଼େ ଯିବ ଦର୍ଶୁ? ଏପଟେ ବୁଲେଇ କହ ଆନ୍ସର, କୁଆଡ଼େ ଯିବ? ସେ ବ୍ୟାଗଟା ଆକ୍ଚୁଆଲି ସିଏ ପାଠ ପଢ଼ିବାକୁ ଯାଉଛୁ, ଟିକେ ଭଲ କଥା ହେ। ତ ଦର୍ଶୁର ଏ ବ୍ୟାଗଟା ନା, ସିଏ ଛୋଟ ପିଲାବେଳେ, ମାନେ ତାକୁ 6 ମାସ ହେଇଥିଲା ମୁଁ କିଣିଥିଲି। ମୋତେ କ୍ୟୁଟ୍ ଲାଗିଲା, ଏବେ କାମ ଦେଉଛି ସେଇଟା। ଅଙ୍ଗନବାଡ଼ି ଯାଇକି ତ ହାଲିଆ ହେଇଗଲା, ଏବେ ଟ୍ୟୁସନ୍ ଯାଇକି ହାଲିଆ ହବୁ ନାଇଁ ମା? କୁଆଡ଼େ ଯାଏ ଟ୍ୟୁସନ୍ ଯାଇକି ହାଲିଆ ହବୁ କି? ହବୁ ନା? ଆକ୍ଚୁଆଲି ତା ଟ୍ୟୁସନ୍ ହେଉଛି 5:30ରେ। ମୁଁ ଯାଉଛି ଟିକେ 4ଟା ଟାଇମ୍ରେ ଯାଉଛି। ମୁଁ ଆମ ସେ ତୁ ବାୟା ହେଇଗଲୁ, ଚାଲେ ବୁଟ୍ ପିନ୍ଧେ। ତ ସେ ଦିଦିଟା ଘରୁ ଯିବି, କାରଣ ମୁଁ ମୋ ବାର୍ଥଡେଠୁ ଷ୍ଟିଚିଂ କରିବାକୁ ଦେଇଛି, ମାନେ ଖାଲି ଏମିତି ସାଇଡ଼୍ ମାରିବାକୁ, ଏବେ ଯାଏଁ କରିନାହାନ୍ତି। ତ ଭାବୁଛି ତାଙ୍କ ଘରେ ରହିବି ଟିକେ। ସ୍କାଏ କଲର୍ ଚପଲ ଆମେ ଖୋଜିବା, ତୁ ବ୍ଲାକ୍ଟା ପିନ୍ଧା। ଏ ନାଇଁ ବାବୁ, ଭବି ଆଣ୍ଟି ଘରେ ଛାଡ଼ି ଦେଇଛୁ। ତ ଆରାମରେ ଘରେ ଥିଲି, ଏବେ ମୋତେ ଆଉ ରେଷ୍ଟ ମିଳିବନି, କାରଣ ଇଏ ଟ୍ୟୁସନ୍ ଯିବ ନା, ତା ସହିତ ମୁଁ ଯିବି। ଆକ୍ଚୁଆଲି ଟ୍ୟୁସନ୍ଟା ହେଉଛି ଫୋର୍ଥ ଫ୍ଲୋର୍ରେ, ମାନେ ଏତେ ସବୁ ପାହାଚ ଚଢ଼ିକି ଯିବାକୁ ପଡ଼ିବ ମୋତେ, ପତଳା ହେଇଯିବି ବୋଧେ ପୁରା ସବୁଦିନ ଗଲାବେଳକୁ। ଗୋଟେ ପାର୍କଟା ଏମିତି ୱାକ୍ କରିବା ପାଇଁ, ସେ ଦିଦି ତାଙ୍କୁ ପଳେଇ ଯାଇଛନ୍ତି ବସ୍ ଷ୍ଟାଣ୍ଡ। ତ ଭାବିଲୁ ଏ ପାର୍କଟା ଛୋଟିଆଟା ଅଛି, ଏଠି ଟିକେ ୱାକ୍ କରି ପଳେଇବୁ। ତ ଏଇଠି ଆମର ଦର୍ଶୁ କିନା ବସିଛି। ଦର୍ଶୁ ହିରୋ ଭଳିଆ ବସୁ ନା ବାଡ଼ି ଗୋଟେ ଧରିକି। ତ ୱାକ୍ କରିବା ଚାଲ। ଟାକ୍ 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 ବସ୍ତା।
ତ ଆସୁ ଆସୁ ମିଳିଗଲା ଗରମା ଗରମ ପକୁଡ଼ି। ଏତେ ଟେଷ୍ଟି ହେଇଥିଲା, ଦେଖିବାକୁ ଯେମିତି ଦେଖାଯାଉଥିଲା ନା, ଖାଇବାକୁ ବି ବଢ଼ିଆ ଲାଗିଲା।
ସୋ ଏଇଟା ହେଉଛି ଦର୍ଶୁର ଟ୍ୟୁସନ୍। ଦେଖନ୍ତୁ, ପୁରା ଉପରକୁ ଯିବାକୁ ପଡ଼ିବ, ଫୋର୍ଥ ଫ୍ଲୋର୍ ଅଛି। ରେ ପାଠ ପଢ଼ିବାକୁ ଆଇଲୁ ତୁ? ନାଇଁ ମା, ବଡ଼ ପିଲା ଯା ଖେଳୁଛନ୍ତି ଦେଖେ। ଅଛି, ଆ ବସିବୁ ଆ। ତୁ ସାଇକେଲରେ ବଇବୁ? ନାଇଁ ନାଇଁ ନାଇଁ, ତାଙ୍କେ ଡିଷ୍ଟର୍ବ ହବ ମା। ଇଏ ବାପାରେ, ଫୋର୍ଥ ନମ୍ବରକୁ ଯିବ ଇଏ ଟିଙ୍ଗୁରୁ, ଇଏ ଟିଙ୍ଗୁରୁ କୋଉଠିକି? ଦର୍ଶୁ ଆମର ଦୋଳିରେ, ଦର୍ଶନ ଦୋଳି ଝୁଲିବାକୁ ଆଇଲୁ କି? ଟି ଟି। ମ୍ୟାଡ଼ାମ ଆସିନାହାନ୍ତି, ଆସିଲା ପର୍ଯ୍ୟନ୍ତ ଏଇଠି ଖେଳିବ ମିଷ୍ଟର।
ಅಂತ ಹೇಳಿಲ್ಲ ಮೇಡಮ್ ಹತ್ರ ಯಾವತ್ತು ಬರ್ತೀವಿ ಅಂತ ಬಂದ್ರೆ ಅಂತ ಕೇಳ್ತಾರೆ. ಅವ್ರು ಬರ್ತಾರೆ, ನೀವು ಫಸ್ಟ್ ಬರ್ರಿ ಅಂದೆ.
ହେଲା, ଏବେ ଘରକୁ ଆସିଲୁ, ଟିକେ ଶାନ୍ତି ମିଳିଲା ମୋତେ। 4 ନମ୍ବର ଗଲାବେଳକୁ ମୋ ଗୋଡ଼ ଯାହା ବଥା ହେଇଯାଉଛି ପୁରା।
କଣ ଶିଖିଲୁ ରେ ଦର୍ଶନ? ଟିକେ ଆସିକି କହ।
ଦର୍ଶନ ଆଜି ଆସିଲୁ, ବାବା କଣ ପଚାରୁଛନ୍ତି, ଆନ୍ସର ଦେ।
କଣ ଶିଖିଲୁ ରେ ଆଜି?
ଏଠି ଗୋଟେ କଣ, ଏଠି ଗୋଟେ କଣ।
କଣ?
ଗଲି କାଣ୍ଡକୁ।
ପାଠ କଣ ପଢିଲୁ ପାଠ?
ମୁଁ ପାଠ ପଢୁନି।
ଏଠିକି ଆସେ ଆସେ।
ଚାହତେ ହୋ।
ନାଇଁ, ତା କଣ ଖେଳେଇଲେ ପଚାର ନା, ଡିଟେଲରେ କହିବ।
କଣ ଖେଳେଇଲେ ପୁଣି ରେ ତତେ?
ଡ୍ୟାନ୍ସ କଲି।
କେମିତି ଡ୍ୟାନ୍ସ କଲୁ?
ଖୋଟା ପଡେ ଖୋଟା ପଡେ କାଡ଼ା। ନାଇଁ, ଟ୍ୟୁସନ ଯିବାନି।
ମ୍ୟାଡ଼ାମ ଭଲ ଲାଗିଲା କି?
ମ୍ୟାଡ଼ାମ ମୋ ସାଙ୍ଗେ ସାଙ୍ଗ।
ଗୋଟେ ଜିନିଷ ମନେ ପକେଇଲେ ଦର୍ଶନ କାନ୍ଦିବ।
ଦ୍ୱିତୀୟ ଗୁରୁବାରରେ ଆମର ଝୋଟି ଦିଆ ଚାଲିଛି ଏବେ।
ଥାର୍ଡ ପାର୍ଟ, ଥାର୍ଡ ଇଏ ଗୁରୁବାର ପୁରା।
ହଁ, ଆଉ ଗୋଟେ ଅଛି।
ଝୋଟି ଦିଆ ଦେଇ ହେଇଛି, ପାଦଟା ବଢିଆ ହେଇଛି ତ।
ଭଲ ଅଛି କି ସତରେ କି?
ନାଇଁ, ବାଛୁଥିଲି ଆର ଥର, କିନ୍ତୁ ଏଥର ଭଲ ଅଛି।
କୋଉଟା?
କ'ଣ କୋଉଟା ଟିକେ ତାରିଫ କରିଦେଲି ବୋଲଛ ନା?
ତମେ ତାରିଫ କଲ ବୋଲେ।
ଏ ମନ ଚାହୁଁଛି ଖାଲି ତାରିଫ କରିବା ପାଇଁ।
ହୁଁ। ଦେଖ।
ପାଦଟା ଦେଇଥିଲେ, ଲିଭେଇଦେଲେ। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ହଉଛି ଆଗକୁ।
ଏତେ କି ବଜାର କରୁଛୁ?
କ'ଣ ବଜାର କରୁଛି ସେ ଝୋଟି ବଜାର ବୋଲି କହିବାର ନାହିଁ।
ଭଗବାନ କେମିତି ଆଇବେ ଆଉ ଆମ ଘରକୁ?
ଦର୍ଶନ।
ଏଟା ନିକି ଗଣେଶ ମହାପ୍ରଭୁ ଆଇବେ ଏଠି ଗଣେଶ।
ଗଣେଶ ବାବୁ ନା ରେ, ଲକ୍ଷ୍ମୀ ମହାପ୍ରଭୁ।
ଏଟା ଗଣେଶ ମହାପ୍ରଭୁ।
ନାଇଁ, ଏପଟେ ଦେଖେ, କଣ ମହାପ୍ରଭୁ ଯେ ଲକ୍ଷ୍ମୀ ମହାପ୍ରଭୁ। ମୁଁ ଟିକେ ଆଇସ୍କ୍ରିମ୍ ଦବ ନା? ଦିଅ ଟିକେ, ପ୍ଲିଜ୍। Love you. Love you ଗାଲ ମୋର ଦେ ରେ।
ଦର୍ଶନ, ମତେ ସେ ଲାଷ୍ଟ ଯାକ ଇଚ୍ଛା ଟିକେ ଦବୁ।
ନାଇଁ, ଦେବିନି।
କାଇଁ ମଦ ଲଗି ତମେ ଖାଇଦେଲ ନା?
ସାପା। ଲାଷ୍ଟ ଥର କେମିତି ଆମର?
କ'ଣ କ'ଣ ରୋଷେଇ କରିଛ ଆଜି ଆମ ପାଇଁ? ବୋଲେ ଗୋଟେ ଦିନ ଭୋକରେ ମାରିବ, ଆଉ ଗୋଟେ ଦିନ ଖାଇବା ଦବ।
ଭାତ ଆଉ ସାମ୍ବାର ଟିକେ ଅଛି ସକାଳର, ତାପରେ ଆଚାର ସହିତ ଘିଅ ପକେଇ ଟିକେ ଖାଇଦବା ଆଉ।
ଦେଖ, ଚୁରାଣୀ ଭଳିଆ ଅଛି, ଟିକେ ମୋଟା କଲନି।
ଶୁଖିଲା ପରେ ଏଇଟା ଭଲ ଦେଖାଯାଏ। ତମେ ଝୁଟି ପକାନ୍ତି ଦେଖିବା ତମକୁ।
କାଲି ଗୁରୁବାର ବୋଲି ଦେଖ, ପୁରା ଟମାଟୋ, କାକୁଡ଼ି, ବିନ୍ସ। କାଲି କେତେ ଖୁଆଇଦେବ ଯେ। ମୁଁ କେତେ ଓଜନ ହେଇଗଲା ଜଣା ଆଜି ମୋର ମାପିଲାରୁ?
କେତେ?
76।
ହଁ, ତମେ 80 ଥିଲ ପରା।
ହେ, 73 ଥିଲି।
76 ହେଇଗଲା କି? ହଉ, ଇଏ ତାଳି ମାର, ଓଜନ ବଢିଲା। କଣ?
ତ କାଲିକି ଗୁରୁବାରରେ ଷ୍ଟାର୍ଟ ହେଇଯିବ ସକାଳୁ ସକାଳୁ। କ'ଣ ଗାଇବ? ଆଜି ପରା ଗୁରୁବାର ପରବତର, କୋଉଠି ରଖିଛ ଖାଇବା କଣ?
ଇଏ ପାଟି ଦେଖ।
କଣଟା? କାହିଁ ତ ପାଟି ଦେଖାଥିଲେ?
କୁବା ମାରି ଖାଇଲା।
ଏ ହେ, ପୋକ ହେଇଯିବ ରେ ସେ ପାଟିରେ।
ଇଏ ଆଇସ୍କ୍ରିମ୍। ତ ମୋ ରଙ୍ଗୋଲି କିଛି ଏଇ ପ୍ରକାର ହେଇଛି। ଏଟାକୁ କଲର୍ କରିବି। କଲର୍ ଯାହା ସବୁ ଇଏ କରିଦେଇଛି। ତ ଠାକୁର ଘରେ ମୋ ରଙ୍ଗୋଲି ସରିଗଲା। କେମିତି କ'ଣ ହେଇଛି ମୋତେ ଟିକେ କମେଣ୍ଟ କରିବେ। ମୋତେ ଯାହା ଲାଗୁଛି ଟିକେ ଭଲ ହେଇଛି ଆରଥର।
ତତେ ବୁଝିବ କିରେ, କାହିଁକି ରେ ମାଇଚିଆ? କ'ଣ କି ମାଗଣା କରୁଛୁ?
ବାବୁ, ତୋତେ କାହିଁକି ଟେନସନ୍? ତୋର ସ୍ତ୍ରୀ ଆଇବ, ତୋର ଝୁଟି ପକେଇବ, ତୋତେ କାହିଁ?
କି ଝୁଟି ଦଉଛ ସାର୍? ଆରେ, ଗୁରୁବାର ଗୀତ ଗୋଟେ ଗାଇ ଦେଇତେ।
ଗୁରୁବାର ଗୁରୁବାର ପଡ଼ ପତର ଗୁରୁ ପଡ଼ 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 ପତର ପଡ଼।
ମୋର ଝୁଟି ଖରାପ କରିଦେଲା ଦର୍ଶନ। ଜାମା, ତୋତେ ଡାକିବାଟା ଭୁଲ। କାହିଁକି ବୋଲଛି ମୁଁ? ନାଇଁ, ମୋବାଇଲ ଦେ, ଯା, ମୋବାଇଲ ଧରୁ ଯା।
ଆରେ ଆରେ, ମୋବାଇଲ ଦେଖିଆ ରେ।
କେତେ କେତେ ଗୁମ ଗୁମ ପକେଇ ଦଉଛି ଦେଖ ସେ। ତ ଝୁଟି ସେଠି ସରି ସୁପର ହେଇଛି, ଯା ଯା। ନାଇଁ ନାଇଁ, ଝୁଟି ପକା ଯା।
ଆରେ, ଲକ୍ଷ୍ମୀ ମା ପ୍ରାୟ ତତେ ଚୁଟି ପିଲିକା ଝିକି ଦେବ।
ଝୁଟି ପକେଇଲେ ମା ପୁଅ ବେଶୀ ରିସା।
ଏ ବାଇଆଣି ମତେ କାନ୍ଦୁଛି।
ପକେଇ ଜାଣିଛୁ ଝୁଟି ଲିଗେଇ ହସୁଛୁ ଆହୁରି।
ଫାଇନାଲି ବହୁତ ହି କଷ୍ଟ ପରେ ସରିଲା। ରାତି 12ଟା ହେଇଗଲା ଘର ସାରା ଝୁଟି ସବୁ ସରେଇଲା ବେଳକୁ। ତ ସକାଳୁ ଦେଖିବା କ'ଣ ହେଉଛି।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ମୋର ପୂଜା ସରିଗଲା। ତ ଆଜି ଭୋଗ ପୂଜା ତ ସରିଲା, ରୋଷେଇ ଫୋଷେଇ କିଛି ହେଇନି, ଏବେ କରିବି। ଆଜି ଟିକେ ଲେଟ୍ ହେଇଗଲା, କାରଣ ଶୋଇଲା ବେଳକୁ ବହୁତ ହି ଲେଟ୍ ହେଇଗଲା, ଝୁଟି ସବୁ ପଡ଼ିକି। ତ ସକାଳୁ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା। ଭାବୁଛି ଆଗେ ଡ୍ୟୁଟି ଗଲା ଭିତରେ କରିପାରିବି କି ନାହିଁ, ଦେଖିବା, ଟ୍ରାଏ କରିବା। ତ ମୋ ଝୁଟିଟା ଦେଖାଉଛି କେମିତି ହେଇଛି, ନିଶ୍ଚୟ କମେଣ୍ଟ କରିବେ। ବହୁତ କଷ୍ଟ କରି କରିଛି, କାରଣ ଏକଲା ରଙ୍ଗୋଲି ମୁର୍ଜ ପକାଇବାଟା ଟିକେ କଷ୍ଟ। ସେମିତିରେ ପୁରା 12ଟା ହେଇଗଲା। ତାପରେ ଆମ ଦର୍ଶନ କହୁଥିଲା ମୁଁ ପକେଇବି, ମୁଁ ପକେଇବି ବୋଲି କହୁଥିଲା। ତ ଝୁଟିଟା ଦେଖିବା।
ଫୁଟି ଦେବାକୁ ମୋତେ ବେଶୀ ଇଚ୍ଛା, କିନ୍ତୁ କମ୍ ଟାଇମ୍ ହେଲେ ଏମିତି ପଡ଼ିଯାଏ। କିନ୍ତୁ କାଲିର ଝୋଟିଟା ମୋତେ ବି ଭଲ ଲାଗିଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ତ ମୁଁ ଏବେ ଜଲ୍ଦି ଜଲ୍ଦି ରୋଷେଇ କରିବି, ତାପରେ ଭୋଗ ଦେବି, ତାପରେ ବ୍ଲଗ୍ଟା ଆମେ କଣ୍ଟିନ୍ୟୁ କରିବା। ଆଜି ଭାବୁଛି ଟିକେ କାକରା ବନେଇଦେବି, ତା ସହିତ ଭାତ ତରକାରୀ ହିଁ ବନେଇବି, ଏକ୍ସଟ୍ରା କିଛି ବନେଇବିନି। ଆମେ ଖାଇବା ଲୋକ ତ କି ନା କିଛି ଆଇଟମ୍ ହେବନି। କିନ୍ତୁ ଆଜି ଲେଟ୍ ହେଇଗଲା, ଆଙ୍କେ ଡ୍ୟୁଟି ଗଲା ଭିତରେ ସରାଇବାର ଅଛି ମୋତେ, ସେଥିପାଇଁ ମୋତେ ଟିକେ ହେଲ୍ପ କରିଦେଉଛନ୍ତି ଆଜି ଆମ ସାର୍ ପରିବା କାଟିବାରେ। କ'ଣ ଆଇଟମ୍ ଇଚ୍ଛା ତୁମକୁ?
ମୁଁ ଆରୁ ଧନିଆ।
ମୁହଁ ନ ଦଉନୁ, ଗୁରୁବାର କାମ କରୁଛନ୍ତି। କି ଲୋକ! ଚା ପିଇବ କି? ପିଇବ? ମୁଁ ପିଇବିନି ଏବେ।
ସେତିକି ଗଲା ତ ବହୁତ ଛାଡ଼ିଯିବ, ଚା କରି ଦେଇଦେବ।
ଦେବି ନା କି ତ ପୁଣି ଛାଡ଼ିଯିବ ମୋର କାକରା ବୋଲେ ମୁଁ ପରେ କରିବି।
ଗୁରୁବାରଟାରେ ପଖାଳ ଦେଇଛ ମତେ।
କ'ଣ କରିବି ହେଲେ? ଯାହା ହଉ, ରାତିରେ ପଖାଳ ଥିଲା, ସେତିକି ହେଲେ ଦେଲି, ନହେଲେ ସିଟା ଗୋଟେ ଦେଇନଥାନ୍ତି।
ଲାଷ୍ଟ ଗୁରୁବାର ମତେ ବଢ଼ିଆ ଦେଲ, ଏ ଗୁରୁବାର ଉଠିଲ ନାହିଁ।
ଉଠିବା କଥା ନାହିଁ। ଆରଥର ଆମର ଝଗଡ଼ା ହେଇଥିଲା, ସେଟା ପାଇଁ ସବୁ କାମ ସୁରୁଖୁରୁରେ ହେଇଗଲା, ଜଲ୍ଦି।
କହିଲ ନା, ରାତିରେ ଟିକେ ଝଗଡ଼ା କରିଦେଇଥାନ୍ତି।
ଏଥର ଝଗଡ଼ା ହେଇନି କି ଲେଟ୍ କରିଦେଲି।
ହେଲେ ପଖାଳ ବଡ଼ି ଚୁରାଇ ମତେ।
ଆଉ ରୋଷେଇ ହେଇନି, ରୋଷେଇ ହେଲେ ହେଲେନି କି ଫାଷ୍ଟ ଭୋଗ ଦେବା ଅଛି ଭଗବାନଙ୍କୁ, ତାପରେ ତମକୁ ଦେଖିବାର ଅଛି।
ଏଇଟା କଣଟା?
କାକରା ପାଇଁ।
କାକରା ପାଇଁ ରେଡ଼ି ହେଇଛି। ତମର ସାଙ୍ଗ ଜାଗା ଖାଇବା ପୁରା ସେଟା ପାଇଁ ନା?
ମା ସାଙ୍ଗ ଯାକ ପୁଣି।
ହଉ, ପଖାଳ ଖାଇ ଡ୍ୟୁଟି ପଳେଇବି ଆଉ।
ହେଲେ ଆଜି ଏମିତି ପଳେଇବ, ଡ୍ୟୁଟି ରେଡ଼ି ହେଇନଥା।
କିଏ ସାର୍ଟ ପିନ୍ଧି ତ।
ସୋ ଫ୍ରେଣ୍ଡସ୍, ମୋ କାକରା ଦେଖନ୍ତୁ ରେଡ଼ି ହେଇଗଲା ବନିକି। ତ ମୋତେ ଏତେଟା ଭଲ କାକରା ଆସେନି, ମୁଁ ଟ୍ରାଏ କରେ କରିବା ପାଇଁ, ଯାହା ଯେତିକି କରିଦେଲି। ଆଉ ତାପରେ ନଡ଼ିଆ କୁର ଯାହା ବଳି ଯାଇଥିଲା ଏମିତି ରଖିଦେଲି। ତ ଏବେ ଛାଣିବା କାକରା ଗୁଡ଼ାକୁ। ଆଉ ମୁଁ ମଣ୍ଡା କରିଦିଏ, ମଣ୍ଡା ଗଢ଼ିଦିଏ, କିନ୍ତୁ କାକରା ଗଢ଼ିବାଟା ଟିକେ କଷ୍ଟ ମୋ ପାଇଁ। ହେଲେ ବି ଚଳିବ, ଚଳିବ ନା, ଧୀରେ ଧୀରେ ଶିଖିବା କଥା। ଆଉ ଆଜି ଆକ୍ଚୁଆଲି ଭଲ ଲାଗୁନି, କାହିଁକିନା ସାର୍ ଆମର ପଳେଇଗଲେ। ତାଙ୍କେ ଥିଲା ଭିତରେ ହେଇଗଲେ ଭଲ ଲାଗୁଛି, ତାଙ୍କେ ଖାଇକି ଗଲେ। ଦେଖିବା, ଆଜି ଜଲ୍ଦି ଆସିଲେ ତ ଭଲ କଥା, ନହେଲେ ଆମେ ଖାଇବୁ। ଆଉ ପୂଜାପୂଜି ସରିଗଲା। ଆମର ଯେଉଁ ସବୁବେଳେ ଆସୁଥିଲେ ସେ ଦିଦିଟା ଆସିଲେ, ତାଙ୍କ ଭଉଣୀ ଜଣେ ଆସିଲେ, ତାଙ୍କ ଦୁଇ ଜଣ ଖାଇକି ପଳେଇଲେ। ମନରେ ଗୋଟେ ଦୁଃଖ, ଆମ ସାର୍ ଖାଇକି ଗଲେନି। ତ ହଉ, କିଛି କଥା ନାହିଁ, ରାତିରେ ଆସିଲେ ଖାଇବେ ସିଏ। ଆମେ ବି ଖିଆପିଆ ସବୁ ସରିଗଲା, ଟାଇମ୍ ଆସିକି ଘଣ୍ଟେ ହେଇଗଲା। ତ ସରିଗଲା ଆମର ଗୁରୁବାର। ଏଇଠି 4 ନମ୍ବର ଗୁରୁବାର ହେବ, ଆଉ ଗୋଟେ ଗୁରୁବାର ଅଛି। ତ ଆଜିର ଭିଡ଼ିଓଟା ଏମିତି ଏଣ୍ଡ ହେଇଯାଉଛି। ଆଜି ତ କାକରାଟା ଫାର୍ଷ୍ଟ ଟାଇମ୍ ବନେଇଲି, କିନ୍ତୁ ବଢ଼ିଆ ଟେଷ୍ଟ ହେଇଥିଲା। ମାନେ ମଣ୍ଡା ବନେଇଛି, ସବୁ ବନେଇଛି, କିନ୍ତୁ କାକରା ଆଜି ଫାର୍ଷ୍ଟ ଟାଇମ୍ ବନେଇଲି ମୁଁ, ବହୁତ ହି ଟେଷ୍ଟ ହେଇଥିଲା। ଆଉ ଗୋଟେ ବୁଝିଲା ବୋଲି ଟିକେ ଖୁସି ଲାଗିଯାଉଛି। ଆଉ ଟେଷ୍ଟଟା ବି ଭଲ ଥିଲା, ସମସ୍ତେ କହିଲେ ଭଲ ଅଛି ବୋଲି, ମୋତେ ବି ଭଲ ଲାଗିଲା ଟେଷ୍ଟଟା। ତ ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Tata, bye bye.